ସ୍ୱର୍ଣ୍ଣମୟ, ସୁବର୍ଣ୍ଣ ପଡ଼ିଲା ନାଇଁ, ସୁବର୍ଣ୍ଣ କଲର। ଏ ସମୟରେ ଅଚ୍ୟୁତାନନ୍ଦ ଦାସଙ୍କର କଥା ଶୁଣି ବାପା ଛିଡ଼ା ହେଲେ ଆପଣମାନଙ୍କର କରମଳା ମଠର ଠାକୁର ଅଭିରାମ ପରମହଂସ। ଆରେ ସବୁ କବି ଆସିବେ ନା?
ଆରେ ହଂସ ପୁଅ ନୁହଁରେ, ସିଏ ଅଭିରାମ ବାବା, ଅଭିରାମ ପରମହଂସ। ହଂସ ପୁଅ କହିଲେ।
ଅଭିରାମ ପରମହଂସ କହିଲେ ତାଙ୍କୁ ସମସ୍ତେ ଦେଖୁଛ, କେହି ଦେଖିପାରୁନ। ତାଙ୍କୁ ଧରିବାକୁ ଚେଷ୍ଟା କରୁଛ, ହେଲେ କେହି ଧରିପାରୁନ। ସେ ସମସ୍ତଙ୍କ ଘରେ କୁଣିଆ, ହେଲେ ସେ କୁଣିଆ ବୋଲି କେହି ଜାଣିପାରୁନ। କଣ କହିଲେ? କହିଲେ ସର୍ବ ଘରେ ସେ କୁଣିଆ ହୁଅନ୍ତି,
ସର୍ବ ଘରେ ସେ କୁଣିଆ ହୁଅନ୍ତି,
ସର୍ବ ଘରେ ସେ
ସର୍ବ ଘରେ ସେ କୁଣିଆ ହୁଅନ୍ତି, କେହି ଜାଣି ନାହାନ୍ତି, କୁଣିଆ ବୋଲି କେହି ଜାଣି ନାହାନ୍ତି।
କୁଣିଆ ବୋଲି ହଁ, ସମସ୍ତଙ୍କ ଘରେ ସେ କୁଣିଆ, ହେଲେ କେହି ଆମେ ଜାଣିନେ ସେ କୁଣିଆ ବୋଲି ନାଇଁ। ହେ ମୋର ପଣ୍ଡିତ ମଣ୍ଡଳୀ, ପୁଣି ଅଭିରାମ ପରମହଂସ କହିଲେ ସେ କୁଣିଆକୁ ସମସ୍ତେ ଦେଖୁଛେ, ହେଲେ କେହି ଦେଖିପାରୁନ। ସମସ୍ତେ ଧରିବା ପାଇଁ ଚେଷ୍ଟା କରୁଛେ, ହେଲେ କେହି ଧରି ପାରୁନ। ତାକୁ ବା ଧରିବ କିଏ? ଅଭିରାମ ପରମହଂସ କହିଲେ ତାକୁ କିଏ ପାରିବ ଧରି, ତାକୁ କିଏ ପାରିବ ଧରି? ଦୃଷ୍ଟି ଅଗ୍ରେ ଖେଳ ଯାଦୁର୍ଯ୍ୟ ଜ୍ୟୋତିର, ସର୍ବସ୍ଥାନେ ରହି ଥାଏ ସପୁରୀ, ତାକୁ କିଏ
ପାରିବ ଧରି, ତାକୁ କିଏ ଅବା ପାରିବ ଧରି, ତାକୁ କିଏ ଅବା ପାରିବ ଧରି।
ଦୃଷ୍ଟି ଅଗ୍ରେ
ଯାଦୁର୍ଯ୍ୟ ଜ୍ୟୋତିରେ, ଦୃଷ୍ଟି ଅଗ୍ରେ
ସର୍ବସ୍ଥାନେ ରହି
ପୁରୀ, ତାକୁ କିଏ ଅବା ପାରିବ ଧରି, ତାକୁ କିଏ ଅବା ପାରିବ ଧରି।
କହିଲେ ସବୁଠାରେ ଲୀଳା ଖେଳା କରୁଛି ସେ। ଦୃଷ୍ଟି ଅଗ୍ରରେ ଅଛି, ନାସାଗ୍ରରେ ଖେଳ କରୁଛି। ହେ ସଜ୍ଜନ ମଣ୍ଡଳୀ, ତାକୁ କେହି ଧରି ପାରୁନାହାନ୍ତି କିମ୍ବା ଧରି ପାରିବେ ନାହିଁ। ତାହେଲେ ବାପା, ପ୍ରଭୁଙ୍କର ପ୍ରକୃତ ରୂପଟା କେମିତି କିଏ କଳ୍ପନାରେ ସୁଦ୍ଧା କହିପାରିବେ? କବି କହିଲେ ନା, କହିଲେ ଯାଦୃଶୀ ଭାବନା ଯସ୍ୟ ସିଦ୍ଧିର୍ଭବତି ତାଦୃଶୀ। ଯାହା ମନ ଯେମିତି ତା ପ୍ରଭୁ ସେମିତି, ନାଇଁ କି ଆଜ୍ଞା? ପ୍ରଭୁଙ୍କର ପ୍ରକୃତ ରୂପଟା କ'ଣ ଆମେ କହିପାରିବା? କଳ୍ପନାରେ ସୁଦ୍ଧା କେହି କରିପାରିବେନି। କିନ୍ତୁ ଯିଏ ଯୋଉ ଭାବରେ, ଯୋଉ ଭକ୍ତିରେ ଯେମିତି ଡାକିବ, ଭଗବାନ ତାକୁ ସେଇ ରୂପରେ, ସେଇ ଭାବରେ, ସେଇ ଭକ୍ତିରେ ତାକୁ ଦର୍ଶନ ଦେଇଥାନ୍ତି। ତେଣୁ ଯିଏ ଯେମିତି ଭଗବାନଙ୍କୁ ପାଇବା ପାଇଁ ଚାହିଁବ, ସେ ସେମିତି ଭକ୍ତି ଭାବରେ ପ୍ରଭୁଙ୍କୁ ପାଇପାରିବ। ତେଣୁ ସେଥିପାଇଁ କବି କହିଲେ ଯାଦୃଶୀ ଭାବନା ଯସ୍ୟ ସିଦ୍ଧିର୍ଭବତି ତାଦୃଶୀ। ଯାହା ମନ ଯେମିତି ତା ପ୍ରଭୁ ହେଉଛନ୍ତି ସେମିତି। ତେଣୁ ସେଇ ଯୋଉ ଭଗବାନ କୃଷ୍ଣ ଉପସ୍ଥିତ ଥିବା ସମସ୍ତ ସାହିତ୍ୟ ପ୍ରେମୀ, ସଂସ୍କୃତ ପ୍ରେମୀ, ମୋର ଭାଗବତ ପ୍ରେମୀ, ମୋର ବାପା ମାନଙ୍କର, କୁନାକୁନି ପୁଅ ଝିଅମାନଙ୍କର, ମୋର ଯୁବବନ୍ଧୁ ଭାଇମାନଙ୍କର, ଏ ଅନୁଷ୍ଠାନ କମିଟି ମେମ୍ବର ଭାଇମାନଙ୍କର, ଏ ଗ୍ରାମବାସୀ ବୃନ୍ଦଙ୍କର, କୁନାକୁନି ପୁଅ ଝିଅମାନଙ୍କର, ସ୍ନେହମୟ ବାତ୍ସଲ୍ୟମୟ କରୁଣାମୟୀ ମା ଭଉଣୀମାନଙ୍କର ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ।